ହାଇ ଫ୍ରେଣ୍ଡସ୍, ମୁଁ ପରାନନ୍ଦ ସ୍ୱାଗତ କରୁଛି ଲାଇଭ୍ ଓଡ଼ିଆ ଫେସ୍ ଟୁ ଫେସ୍ର ଏକ ନୂଆ ଅଧ୍ୟାୟକୁ। ଆଜି ଆମ ଗହଣରେ ଅଛନ୍ତି ଜଣେ ମହାନ ପ୍ରତିଭା, ଯାହାକୁ ସାରା ଓଡ଼ିଶାରେ କିଙ୍ଗଷ୍ଟାର ରାଜା ଭାବରେ ଜାଣନ୍ତି। ସେ ଏକାଧାରରେ ଜଣେ ଆକ୍ଟର, କୋରିଓଗ୍ରାଫର ଆଉ ଜଣେ ଭଲ ଡାଇରେକ୍ଟର ମଧ୍ୟ। ଆଜି ଆସନ୍ତୁ ଭେଟିବା ସେଇଭଳି ଜଣେ ମହାନ ପ୍ରତିଭାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆପଣଙ୍କୁ ଲାଇଭ୍ ଓଡ଼ିଆର ଆଜି ଗୋଟେ ଏକ୍ସାଇଟିଂ ଏପିସୋଡ଼କୁ। ମୋର ମନେ ଅଛି, ଆମେ ଠିକ୍ ଆର ବର୍ଷ ପୂର୍ବ ବର୍ଷ ଆମେ ଏଇ ସମୟରେ ଭେଟ ହେଇଥିଲେ ଆଉ ଆପଣ ଆମ ଚ୍ୟାନେଲକୁ ମଧ୍ୟ ଆସିଥିଲେ। ଆପଣ ଆପଣଙ୍କ ବିଷୟରେ କହିଥିଲେ କ'ଣ କେମିତି ଆପଣଙ୍କ ପ୍ରୋଗ୍ରାମ୍ ଚାଲିଛି। ଏ ବର୍ଷ ଆପଣଙ୍କ ପ୍ରୋଗ୍ରାମ୍ କ'ଣ କେମିତି ଚାଲିଛି ଟିକେ କହିବେ ସାର୍?
ଜୟ ଜଗନ୍ନାଥ। ମୁଁ କିଙ୍ଗଷ୍ଟାର ରାଜା। ମୋର ବି ଭଲସେ ମନେ ଅଛି ଯେ ଏଇ ସମୟ ଏଇ ବର୍ଷ ମୁଁ ଆସିଥିଲି ଆପଣଙ୍କର ସେଇ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ, ଆପଣ ମୋର ବାଇଟ୍ ନେଇଥିଲେ। ଆଉ ସେତେବେଳର ପରିସ୍ଥିତି ମୋର ବୋଲି ନୁହଁ, ସାରା ଓଡ଼ିଶା ମାନେ ସାରା ଦେଶ ବି କହିଲେ କିଛି ଇଏ ହେବନି। ଯେଉଁ ଭଳିଆ କରୋନା ହେଇଥିଲା, ମହାମାରୀ କରୋନାରେ ସମସ୍ତେ ଅସୁବିଧାରେ ଥିଲେ। ଠିକ୍ ଏଇ ଗଣେଶ ପୂଜା ଟାଇମ୍ରେ ଆମର ପ୍ରୋଗ୍ରାମ୍ ଆମେ ଆରମ୍ଭ କରିଥିଲୁ, ଯାହାକି ମୋର ଗୋଟେ ଛୋଟିଆ ଗୋଟେ ଇନଷ୍ଟିଚ୍ୟୁଟ୍ଟେ ଅଛି, dance group, Kingstar Raja dance group ବୋଲି ସାରା ଓଡ଼ିଶାରେ ଜାଣିଛନ୍ତି। ସେଇ ପ୍ରୋଗ୍ରାମ୍ ସମୟରେ ଆପଣ ହିଁ ମୋଠୁ ବାଇଟ୍ସ ନେଇଥିଲେ, କେମିତି କ'ଣ ପ୍ରୋଗ୍ରାମ୍ର ପ୍ରିପାରେସନ୍ ହୋଇଥିଲି ବୋଲି। ଆଉ ଥିଲା କିନ୍ତୁ କମି ଯାଇଥିଲା, କିନ୍ତୁ ଏଇଥର ଆମର ପୁରା ଜି ଜାନ୍ ଲଗେଇ ଦେଇଛନ୍ତି ପିଲାମାନେ। ଆଉ ମୁଁ ବି ନିଜେ ଏଇନା ବର୍ତ୍ତମାନ ରିହର୍ସାଲ୍ କରିକି ଆସୁଛି। ଆପଣ ଦେଖିପାରୁଥିବେ ମୋର ହାଲତ ନା ଝାଳ ନାଳରେ କେମିତି ହେଇଛି। ଆଉ ଆପଣ ଆସିକି ପହଞ୍ଚିଲେ ବାଇଟ୍ସ ନେବା ପାଇଁ, ମୁଁ ବି ମନା କରିପାରିଲିନି। ଆଉ ଭଲ ଚାଲିଛି, କିନ୍ତୁ ଆରଥରଠୁ ସ୍ଥିତି ଏଇଥର ବହୁତ ବେଟର୍ ଅଛି ଆଉ ଭଲ ମଧ୍ୟ ଅଛି। ଆଉ ଆମର ପ୍ରୋଗ୍ରାମର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଛି।
ଏଥର ଆପଣଙ୍କର ବୁକିଂ ବି ଭଲ ହେଇଥିବ ଲାଗୁଛି।
ହଁ, ଆର ଅପେକ୍ଷା ଏଥର ବୁକିଂ ହେଇଛି, ମାନେ ଫୋନ୍ ଫାନ୍ ହେଇଯାଇଛି, କିନ୍ତୁ ବୁକିଂ ହେଇଯିବ। ଯେହେତୁ ଆରଥର ଆମର ସେଇ କରୋନା ସିଜିନ୍ରେ ପ୍ରୋଗ୍ରାମ୍ କରିଛୁ, ସେ ଲୋକମାନେ ବି ଆସିଛନ୍ତି। ପ୍ରାୟ ଅନୁଷ୍ଠାନରେ ଆମର ପ୍ରୋଗ୍ରାମ୍ ହେଇନଥିଲା ଆଉ ବନ୍ଦ ହେଇଯାଇଥିଲା, ଖାଲି ପୂଜା ହେଇଯାଇଥିଲା। ବର୍ତ୍ତମାନ ସମସ୍ତେ ପୂଜା ବି କଲେଣି। ବର୍ତ୍ତମାନ ଗୋଟେ ଡେଟ୍ରେ ଦୁଇ ଦୁଇଟା ବୁକ୍ ଆସୁଛି। କାହାର ରଖିବୁ କାହାର ରଖିବୁନି ବୋଲି ତା ବି ଟେନସନ୍ ହେଇଗଲାଣି, କାରଣ ସମ୍ପର୍କଟା ରହିଲେ ହିଁ ପ୍ରୋଗ୍ରାମଟା ବଢ଼ିବ। ବର୍ତ୍ତମାନ ଗୋଟେ ଡେଟ୍ରେ ଦୁଇ ଦୁଇଟା ପ୍ରୋଗ୍ରାମ୍ ଆସିଲାଣି। ଆଉ ସେମାନଙ୍କୁ ବି ମୁଁ କହିଦେଇଛି, ଭାଇ, ଯେଉଁମାନେ ଆଗେ ମୋତେ ବୁକିଂ କରିବେ ବା ଆଡ଼ଭାନ୍ସ ଦେବେ, ସେମାନଙ୍କର ହିଁ ପ୍ରୋଗ୍ରାମ୍ କରିପାରିବି।
ତାହେଲେ ଆପଣଙ୍କର ପ୍ରୋଗ୍ରାମକୁ ଦେଖିବା ପାଇଁ ଲୋକମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ନିଶ୍ଚିନ୍ତ, ଯେହେତୁ ବର୍ଷେ ହେଲାଣି, ଲୋକ ପୁଣି ଆଉଥରେ ଦେଖିବା ପାଇଁ ସମସ୍ତେ ଏକ୍ସାଇଟ୍ ହିଁ ଥିବେ। ଯେହେତୁ କିଙ୍ଗଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଗୋଟେ ଭଲ ଫର୍ମରେ ଯାଇକି ପହଞ୍ଚିଛି ଆଉ ଲୋକଙ୍କୁ ଭଲ କିଛି ଶିକ୍ଷା ବି ଦେଉଛି, ତା ଦେହରେ ସେଥିରେ ସବୁ କିଛି ଭରପୁର ଅଛି। ଆପଣଙ୍କର ଗୀତ, ନାଚ, କିଛି ଦେଶଭକ୍ତି ଗୀତ, କିଛି କମେଡ଼ି, ସବୁ ପ୍ରକାରର ଭରପୁର ଅଛି।
ଆପଣଙ୍କର ଟିମ୍ରେ କେତେ ଭଳି ପିଲା ଅଛନ୍ତି?
ଷ୍ଟାଫ୍ ତ ବର୍ତ୍ତମାନ ଆମର ଯେହେତୁ ଗୋଟେ ଷ୍ଟେଜ୍ ପରଫର୍ମାର ଯିଏ 15 ଜଣ ରହୁଛନ୍ତି, ଆଉ ସେମିତି ତ ଷ୍ଟାଫ୍ କହିଲେ ବର୍ତ୍ତମାନ 60 ଜଣରୁ କମ୍ ନାହାନ୍ତି, କାରଣ ଗୋଟେ ଷ୍ଟେଜ୍କୁ ତ ଆଉ 60 ଜଣ ଯାଇପାରିବେନି ନା। ଯେହେତୁ ଆମର ଗୋଟିଏ ଷ୍ଟେଜ୍କୁ 15ରୁ 16 ଜଣ ଦରକାର, ଆଉ ସେଇ 15ରୁ 16 ଜଣ ହିଁ ଯାଉଛନ୍ତି।
ଆପଣ ଆଉ ଜଣେ ଆକ୍ଟର ବି, ଆପଣ ତା ବିଷୟରେ କିଛି ପ୍ରିପାରେସନ୍ କ'ଣ ଅଛି ଟିକେ କହିପାରିବେ କି? କ'ଣ ଏବେ ନିକଟରେ କ'ଣ ଆପଣଙ୍କର ଇଭେଣ୍ଟ ହେଇଛି, ସେମିତି କିଛି କହିପାରିବେ?
ହଁ, ବର୍ତ୍ତମାନ ସେଇ 3-4 ମାସ ପୂର୍ବରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଯାହା ଡିରେକ୍ସନ୍ ଦେଇଥିଲି ବବଲି ଆଉ ଓମ୍କୁ ନେଇକି, ଗୋଟେ ବୋଲି ହୃଦୟ। ତାପରେ ପରେ ଗୋଟେ ବୋଲବମ୍ କରିଥିଲି, ସେଥିରେ କୋରିଓଗ୍ରାଫି ଦେଇଥିଲି। ସେଥିରେ ମୋର ଗୋଟେ ସାଙ୍ଗଟେ ଥିଲା ଦିଲ୍ଲୀପ ବୋଲି, ସେଥିରେ ସେ ଆକ୍ଟିଂ କରିଥିଲା। ଏ ଗୀତ ଦୁଇଟା ବି ବହୁତ ଭଲ ହେଇଥିଲା, ପପୁଲାର ହେଇଥିଲା। ଆଉ ତାକୁ ପବ୍ଲିକ୍ ମାନେ ବି, ଦର୍ଶକମାନେ ବି ବହୁତ ମାନେ ଭଲ ପାଇବାର ବହୁତ ଇଏ ଦେଇଥିଲେ।
ଏ ତ ଥିଲା ପୁରୁଣା କଥା। କିଛି ଏବେକାର ନୂଆ ପ୍ରୋଜେକ୍ଟ ଯେଉଁଟାକି ଆପଣ ଚାହୁଁଛନ୍ତି ଆପଣ ଅଡ଼ିଏନ୍ସ ମାନଙ୍କୁ କିଛି ନୂଆ ଜିନିଷ ଦେବେ, ଯାହାକି ଆଗରୁ କେବେ ଦେଖିନଥିବେ, ସେଇଭଳି କିଛି ପ୍ରୋଜେକ୍ଟ ଅଛି ହାତରେ?
ନୂଆ ପ୍ରୋଜେକ୍ଟ ତ କହିଲେ ପୁରା ସମ୍ପୂର୍ଣ୍ଣ ନୂଆ। ଏବେ ମାସେ ଖଣ୍ଡେ ହେବ ଆମେ ଚଣ୍ଡିଖୋଲରେ ଗୋଟେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଖୋଲିଛୁ, ପୁରା ନୂଆ ଫ୍ରେଶ୍। ଛୋଟ ପିଲାଙ୍କୁ ପ୍ରତିଭା, ଯେଉଁମାନେ କି କିଛି ଜାଣିନାହାନ୍ତି, ତାଙ୍କୁ କିଛି ଜଣେଇବୁ। ତାଙ୍କୁ ନେଇକି ଟିଭିର ଆଉ ସ୍କ୍ରିନ୍ରେ ନେଇକି ତାଙ୍କୁ ନିଶ୍ଚିନ୍ତ ଭାବରେ ଆଗ ଧାଡ଼ିରେ ଆମେ ଛିଡ଼ା କରିବୁ। ଆଉ ଭୁବନେଶ୍ୱର ପାଇଁ ତ ଯେହେତୁ ଆମେ ଭୁବନେଶ୍ୱରର କିଛି ଲୋକ, ଯେହେତୁ ଆମେ ଭୁବନେଶ୍ୱରର ବାସିନ୍ଦା, ସେଥିପାଇଁ ଭୁବନେଶ୍ୱରରେ ତ ମୋର ଡ୍ୟାନ୍ସ ଗ୍ରୁପ୍ ଗୋଟେ ଅଛି। ଖାଲି ଗୋଟେ ବ୍ରାଞ୍ଚ ନୁହଁ, ସବୁ ବ୍ରାଞ୍ଚରେ ଖୋଲିବା ପାଇଁ ମୋର ଗୋଟେ ଆଶା ଆଉ ଭରସା। ଯେହେତୁ କରୋନା ସମୟରେ ଆମର ଅଣ୍ଟା ଭାଙ୍ଗି ଯାଇଥିଲା, ସେଥିପାଇଁ ବର୍ତ୍ତମାନ ଆମେ ଚଣ୍ଡିଖୋଲରେ ଖୋଲିଛୁ ପ୍ରଥମ। ବର୍ଷେ ପରେ ପୁଣି ଆଉ ଗୋଟେ ବ୍ରାଞ୍ଚ ଖୋଲିବୁ। କେଉଁଠି ଖୋଲିବୁ କହିପାରିବୁନୁ, କିନ୍ତୁ ଖୋଲିବାଟା ବ୍ରାଞ୍ଚ ପରେ ବ୍ରାଞ୍ଚ ଖୋଲିବୁ। ଯେଉଁ 60 ପିଲା ଅଛନ୍ତି, ସେମାନଙ୍କୁ କାମରେ ଲଗେଇବା ଦାୟିତ୍ୱ ହେଉଛି ଆମର, ମାନେ ବେସିକାଲି କି ମୋର କହୁଛି। ବର୍ତ୍ତମାନ ସେପଟେ 2 3 ଜଣ ଶିଖେଇଲେଣି, ତାପରେ ପରେ ଆଉ 2ଟା 3ଟା ଜାଗାକୁ ଫୋକସ୍ କରୁଛୁ। ସେଇଠି ବି ମଧ୍ୟ କ୍ଲାସ୍ କରିବୁ, ଏଇ ପିଲାଙ୍କୁ ନେଇକି ଏନଗେଜ୍ କରିବୁ ସେଇଠି।
ଆଚ୍ଛା ରାଜା ବାବୁ, ଦୁନିଆରେ ବହୁତ ପ୍ରଫେସନ୍ ଅଛି, ଯେମିତି IT, construction, medical. ଆପଣ ଏତେ ଭଲ ଭଲ ସେକ୍ଟର ଛାଡ଼ିକି ଆପଣ କଳାକୁ କାହିଁକି ପସନ୍ଦ କଲେ? କୋରିଓଗ୍ରାଫି କାହିଁକି ପସନ୍ଦ କଲେ?
ମୁଁ ଖାଲି କୋରିଓଗ୍ରାଫି ହିଁ ପସନ୍ଦ କରିନି, ଆକ୍ଟିଂକି ବି ପସନ୍ଦ କରୁଛି ଆଉ ଆମର ଡିରେକ୍ସନକୁ ବି ପସନ୍ଦ କରୁଛି। ଆଉ ଯେଉଁ କହୁଛନ୍ତି ଏଇଟା ଗୋଟେ କଳା, ଯଦି ଭଗବାନଙ୍କର କଳା ଯଦି ନଥିବ ତାହେଲେ କିଛି ବି କରିପାରିବେନି। ସେହେତୁ ଭଗବାନଙ୍କର ଟିକେ ବେଶୀ ଭଲ ପାଇବା କି ବେଶୀ ଆଶୀର୍ବାଦ ଥିବାରୁ ସେଥିପାଇଁ ଏଇ ଲାଇନ୍ରେ ମୁଁ ପୁରା ମାନେ ଜଡ଼ିତ ରହିଯାଇଛି। ଆଉ ୟା ଛଡ଼ା ବି ମୋତେ ଆଉ କୌଣସି ଜିନିଷ କରିବାକୁ ଭଲ ଲାଗୁନି। ଯଦି ବି କରିଥିବି କେଉଁଠି ବି ଯାଇକି ମାସେ, 15 ଦିନ, ଦେଢ଼ ମାସେ, ପୁଣି କଳାକୁ ପଳେଇ ଆସିବି। କେଉଁ ଷ୍ଟେଜ୍ରେ ଗୋଟେ ନାଚ କି ଗୀତ ହେଉଥିବ, ମୁଁ ଦେଖିଲା ପରେ ମୁଁ ଫେଣ ପଛକୁ ପଳେଇ ଆସେ। ମୁଁ ନା ନା, ଆଉ ଏସବୁ କାମ କିଛି କରିହେବନି, ଏଥିରେ ଅଛି ମାନେ ଏଥିରେ ରହିବି।
ଆଚ୍ଛା ରାଜାବାବୁ, ଆଗକୁ ତ ପର୍ବପର୍ବାଣୀ ଆସୁଛି, ଯେମିତି ଗଣେଶ ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦଶହରା, ସରସ୍ୱତୀ ପୂଜା, ବହୁତ ପର୍ବପର୍ବାଣୀ ଆସୁଛି, ଇଭେଣ୍ଟ ମଧ୍ୟ ଆସୁଛି। ଯଦି ଆମ ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ଦ୍ୱାରା କେହି ଆପଣଙ୍କୁ କଣ୍ଟାକ୍ଟ କରନ୍ତି କି ବୁକିଂ କରନ୍ତି, ତାଙ୍କ ପାଇଁ କିଛି ସ୍ପେଶିଆଲ୍ ଅଫର୍ ଅଛି ନା ନାହିଁ ସାର୍?
ନିଶ୍ଚିନ୍ତ ଭାବରେ, ଯେହେତୁ ଆପଣଙ୍କ ଚ୍ୟାନେଲ୍ ମଧ୍ୟରେ ଆପଣଙ୍କର କିଛି ଦର୍ଶକ ଦେଖିବେ, ନିଶ୍ଚିନ୍ତ ଭାବେ କଣ୍ଟାକ୍ଟ କରିବେ କି ଆମେ ଲାଇଭ୍ ଓଡ଼ିଆରୁ ଦେଖିଥିଲୁ ଆପଣଙ୍କର ବାଇଟ୍ସ, ଆଉ ଆମେ ସେଇଠୁ ହିଁ ନମ୍ବର ପାଇ କଲ୍ କଲୁ। ନିଶ୍ଚିନ୍ତ ଭାବରେ ଯେହେତୁ ଆପଣଙ୍କ ନାଁ କି ଲାଇଭ୍ ଓଡ଼ିଆ କହିବେ ମାନେ ନିଶ୍ଚିନ୍ତ ଭାବରେ କନସେସନ୍ ହେବ। ଆଉ ଯେଉଁମାନେ ତ ପୁରୁଣା ଅଛନ୍ତି, ସେମାନେ ତ ହେଭି ପଇସା ଦେବେ, ସେଥିରେ କିଛି ଭାବିବାର ନାହିଁ।
ଆଚ୍ଛା ରାଜା ବାବୁ, ଆପଣଙ୍କ ଷ୍ଟେଜ୍ରେ ଆପଣଙ୍କ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି ଫେଭରେଟ୍ ଆକ୍ଟରମାନଙ୍କର ମିମିକ୍ରି କରିକି, ଯେମିତି ସ୍ୱର୍ଗତ ରାଇମୋହନ ପରିଡ଼ା, ସ୍ୱର୍ଗତ ବିଜୟ ମହାନ୍ତି, ଆଉ ଏବେର ବଲିଉଡ଼ ଆକ୍ଟର ଶାହରୁଖ ଖାଁ, ସଲମାନ ଖାଁ, ନାନା ପାଟେକର, ଏମିତି ବହୁତ ଆକ୍ଟର ମାନଙ୍କର ଆପଣ ମିମିକ୍ରି କରନ୍ତି। ଆପଣ ଟିକେ ମୋ ଅଡ଼ିଏନ୍ସ ମାନଙ୍କୁ ଟିକେ ମିମିକ୍ରି କରି କହିବେ, ସେମାନେ କେମିତି ବୁକିଂ କରିବେ ଆପଣଙ୍କ ଫେଭରେଟ୍ ଆକ୍ଟରରେ।
ମୋର ଫେଭରେଟ୍ ଆକ୍ଟର କହିଲେ ତ ସ୍ୱର୍ଗତ ରାଇମୋହନ ପରିଡ଼ା। ଯେହେତୁ ତାଙ୍କ ଭଏସ୍ର ଗୋଟେ ଡେପ୍ଥ ଅଛି, ତ ମୁଁ ତ ତାଙ୍କ ଭଳିଆ କହିପାରେନି। ଲୋକଙ୍କୁ ହସେଇବା ପାଇଁ ମୁଁ ତାଙ୍କ ଭଏସ୍ରେ କିଛି କରେ, ମିସ୍ ମ୍ୟାଚ୍ ବି ହେଇଯାଏ ଆଉ ମିଶି ବି ଯାଏ। ଲୋକମାନେ ଭଲ ପାଆନ୍ତି ଯେ ନାଇଁ, ଏ ରାଇମୋହନ ପରିଡ଼ାର ମାନେ ଭଏସ୍ରେ କହୁଛି ବୋଲି।
ହ ହ ହ ହ ହ ହ, ଲଭଲି ଲଭଲି, ହେ ଅନାନି, ଆଲୋ ହେ ନୀଳ ମାଷ୍ଟରାଣୀ, ଟିକେ ଭୂଗୋଳ ପଢ଼େଇ ଦେ। ହ ହ ହ ହ ହ ହ ହ ହ ହ। ଏଇ କିଙ୍ଗ ଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଭୁବନେଶ୍ୱର, ଯାହା ଆପଣମାନେ ବୁକିଂ କରିପାରିବେ। ହ ହ ହ ହ ହ ହ ହ।
ଧନ୍ୟବାଦ ରାଜା ବାବୁ, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଆପଣଙ୍କ ପ୍ରୋଗ୍ରାମ୍ ଏଇଭଳି ବୁକିଂ ହେଉ, ଆମ ଚ୍ୟାନେଲ୍ ମାଧ୍ୟମରେ ବୁକିଂ ହେଲେ ଆମକୁ ବହୁତ ଖୁସି ଲାଗିବ। ଆମ ଅଡ଼ିଏନ୍ସ ମାନଙ୍କୁ ମୁଁ କହିବି ଯେ ଏଇଭଳି ନୂଆ ନୂଆ ପ୍ରତିଭାକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।